ହାଇ ଗାଇସ୍, ନମସ୍କାର, ଶୁଭ ସନ୍ଧ୍ୟା। ବର୍ତ୍ତମାନ ପାଇଁ ଆମେ ଅଛୁ ଝାଡ଼ପଡ଼ା। ବର୍ତ୍ତମାନ ଝାଡ଼ପଡ଼ାର ମୀନା ବଜାର ଆଉ ଆମ ଯାତ୍ରା ଗେଟ୍ ଆଗରେ ମୀନା ବଜାର ପଡ଼ିଛି। ବର୍ତ୍ତମାନ ଯେହେତୁ ଦୋଳ ଯାତ୍ରା ହୋଲି ଉପଲକ୍ଷେ। ଚାଲନ୍ତୁ ଗାଇସ୍, ଆଜି ବର୍ତ୍ତମାନ ପାଇଁ ଯିବା ଟିକେଟ୍ କରିବା ପାଇଁ। ଟିକେଟ୍ କରିବା ପାଇଁ ଏଥିପାଇଁ ଆଜି ଯିବା, କାହିଁକି ନା ଏଠି ମାତ୍ର 30 ଟଙ୍କା, 30 ଟଙ୍କାରେ ଆପଣ ଯାତ୍ରା ଦେଖିବେ ବସିକି ପୁରା ଚେୟାର ଭିଆଇପି ଭଳିଆ। ଚାଲନ୍ତୁ, ମାତ୍ର 30 ଟଙ୍କାର ଟିକେଟ୍ ମୂଲ୍ୟ। ବର୍ତ୍ତମାନ ପାଇଁ ଯିବା, ଟିକେଟ୍ କରିବା ଆଜି। ଚାଲ। ଆପଣ ଦେଖିବେ, ଜାଣିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ ଚେୟାର ପଡ଼ିଛି ମାତ୍ର 30 ଟଙ୍କା। ଆଗରେ ବସିଲେ 30, ପଛ ବସିଲେ 30। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଆମ ନଣ୍ଡା। କ୍ୟା କରିସ୍?
ଗେମ୍ ଖେଳିସ୍।
ଗେମ୍ କି ଗେମ୍?
Free Fire.
Free Fire. ଏଠି ଭାଇ ତାର ବାଦାମ ବସି ତାର ଖାଉଛି, ଆଉ ସିଏ ତାକୁ ତ ଛଡ଼େଇକି ଖାଉଛି। ଏଠି ଇଏ ବି ଫ୍ରି ଫାୟାର। ଯାହା ତମର ବଢ଼ିଆ ନା?
ହଁ ଭାଇ।
ଫାଇନାଲି ଆଜି ଟିକେଟ୍ କରିସାରିଲିଣି। ଚାଲ ଗାଇସ୍, ବର୍ତ୍ତମାନ ପାଇଁ ଯିବା ଆଜି ଆମ ଯାତ୍ରା ମେକଅପ୍ ରୁମ୍। ଆଉ ମେକଅପ୍ ରୁମ୍ରୁ ରୁମ୍କୁ ଆସିବା। ଆଜି କେମିତି କ'ଣ ଖାଇବା ପିଇବା ହେଉଛି, ନିହାତି ଆପଣମାନଙ୍କୁ ଦେଖାଇବି। ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଚାଲନ୍ତୁ। ବର୍ତ୍ତମାନ ପାଇଁ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଗଲା। ବର୍ତ୍ତମାନ ପାଇଁ ମାଛକୁ ଏଟା ଗୋଟେ ନୂଆ ଷ୍ଟାଇଲ୍, ମୋ ଷ୍ଟାଇଲ୍ର ରୋଷେଇ ହେଉଛି। ଆଉ ବର୍ତ୍ତମାନ ଏ ଜେ କୁମାର ଭାଇ, ତାଙ୍କର ଆଜି ଯେହେତୁ ସୋମବାର ହେଇଗଲାଣି, ଆଉ ସିଏ ବର୍ତ୍ତମାନ ସାଧା ଉପରେ ଖାଇବେ।
ଆମେ ରାକ୍ଷସ ଭୋଜନ କରୁନା, ଆମେ ରାକ୍ଷସ ଭୋଜନ କରୁନା। ଆମେ ଯାହା କିଛି ମାନରେ ଭଗବାନଙ୍କୁ ଟିକେ ମାନ।
ଆମେ ଆଉ ମାନେ ରାତି 3ଟା ବେଳେ ପଖାଳ ଖାଇବା ଯେଉଁ ମଜା।
ରାତି 3ଟା ଯୋଉ ପଖାଳ ଖାଇବା ମଜା କୁହନ୍ତୁ, ପାଟିରେ ଛାଡ଼ିବନି। ଗୋଟେ ଥର ଖାଇଲେ 2 ଥର ଖାଇବାକୁ ଇଚ୍ଛା ହେବ।
ପଖାଳ, ତା ସହିତ ଡାଲମା, ତା ସହିତ ସନ୍ତୁଳା, କୋବି ସନ୍ତୁଳା, ମାଛ ଦଳା।
ଇଏ ହେଲା ଭାକୁର ମାଛ।
ଭାକୁଡ଼ ମାଛ।
ଏହା କଣ୍ଟାର ଭିଟାମିନ୍ ଅଛି, ଭିଟାମିନ୍।
ଯାତ୍ରା ମାତ୍ର 30 ଟଙ୍କା ନା ଟିକେଟ୍, କ'ଣ ଜଣେଇବେ ଦର୍ଶକ?
ଜଣେଇବୁ କ'ଣ, ଏଇଟା ହେଉଛି ଫ୍ରି ସେଲ୍।
ଫ୍ରି ନା?
ଦର୍ଶକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା। ମାଗଣା ମାନେ କଥାଟା ହେଉଛି ଏଥିପାଇଁ
କମିଟି ଲୋକ ଠାକୁରଙ୍କ ଯେଉଁ ମୂର୍ତ୍ତି ଭଲ ଠାକୁର ମନ୍ଦିର ପାଇଁ।
ବାସ୍ ବାସ୍, ସେଇ ଜିନିଷଟାକୁ କୁହାଯାଉଛି। ମାନେ ଦର୍ଶକମାନେ ଯେମିତି ପାଇବେ ଉପଭୋଗ କରିପାରିବେ। ଯଦି କିଏ ଚାହିଁବ ମୁଁ ବସିକି ଦେଖିବ।
ଆମର ତଳେ ବସନ୍ତି, ସିଟ୍ ପଡ଼େ ନା।
ତଳେ ବସନ୍ତୁ।
ଯେହେତୁ ଚେୟାର ବସିବ ମାନେ 30 ଟଙ୍କା ଆଉ।
30 ଟଙ୍କା ଏଥିପାଇଁ ଗୋଟେ ଠାକୁରଙ୍କ କାର୍ଯ୍ୟରେ କିଛି ପଇସା ଲାଗିବ ଏଇଟା।
କ'ଣ ଆଇଟମ୍ ହେଉଛି? ଆଳୁ ଚୁଖା।
ସାଧା ଖାଇବି, ମୋର ଆଳୁ ଚୋଖା, ତାଙ୍କର ସେ ଆଇଁଷ ଖାଇବେ, ସେ ମାଛ କରିବେ।
ବର୍ତ୍ତମାନ ପାଇଁ ସକାଳ ହେଇଗଲା। ଯାତ୍ରା ଲାଷ୍ଟ ସିନ୍ ଆପଣମାନେ ଦେଖିଲେ ଜାଣିବା ତ କେତେ ଲୋକ ସଂଖ୍ୟା। ମାନେ ରାତିରେ ଏଇ ଜାଗାଟା ଟୋଟାଲି ଫିଲ୍ଅପ୍ ଥିଲା। ଜୟ ଜଗନ୍ନାଥ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ପାଇଁ ଆଜିର ବ୍ଲଗ୍ସ ଟିକେ ଅଲଗା ପ୍ରକାର ଥିଲା, କାହିଁକି ନା ମାତ୍ର 30 ଟଙ୍କା, 30 ଟଙ୍କାରେ ଯାତ୍ରା ଟିକେଟ୍। ମୁଁ ମାନେ ପ୍ରଥମ ଥର ପାଇଁ ଶୁଣୁଛି 30 ଟଙ୍କାରେ ଯାତ୍ରା ଟିକେଟ୍। ଆପଣମାନଙ୍କୁ ବିଶ୍ୱାସ ହେଉନି ନା? ମୁଁ ଆପଣଙ୍କୁ ନିହାତି ଦେଖାଇ ଦେଉଛି ଟିକେଟ୍। ମାତ୍ର 30 ଟଙ୍କାରେ ଯାତ୍ରା ଟିକେଟ୍। ଆଉ ବର୍ତ୍ତମାନ ପାଇଁ ଆମେ ଅଛୁ ଝାଡ଼ପଡ଼ା, ଭୁବନେଶ୍ୱର। ଆଉ ଏଠି ଆମର ଫ୍ରି ଶୋ ଯାତ୍ରା ହେଉଥିଲା। ଫାଇନାଲି ଆପଣ ଭିଡ଼ିଓ ତ ଦେଖି ଜାଣିପାରୁଥିବେ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଆମକୁ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। କମେଣ୍ଟ କରି ନିହାତି ଜଣାଇବେ।